ଦୁବାଇ ଯିବେ ଜ୍ୟୋତିରେଖା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜ୍ୟୋତିରେଖା। ମିଶନ ଶକ୍ତି କୋରାପୁଟ ଜିଲ୍ଲା ସଭାନେତ୍ରୀ ଜ୍ୟୋତିରେଖା ଚେଟ୍ଟୀ ବିମାନ ଯୋଗେ ଦୁବାଇ ଯିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ପ୍ରଦାନ କରିଥିବା ଜଣାପଡ଼ିଛି। ବିଦେଶ ଯିବା କଥା କେବେ ବି ଚିନ୍ତା କରିନଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଦୁବାଇ ଯିବାର ସୁଯୋଗ ପାଇଛି ବୋଲି ଜ୍ୟୋତିରେଖା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ପରିବାର ଚଳାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ବୋଲି ସେ ମତବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନେ ପ୍ରକୃତରେ ମୋତେ ବହୁତ ଉତ୍ସାହ ଲାଗୁଛି ଓ ନିଜକୁ ମୁଁ ମାନେ ଗର୍ବିତ ମନେ କରୁଛି। ମାନେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ମନୋନୀତ କରିଛନ୍ତି, ତାହା ମୁଁ ପ୍ରଥମେ ଆମର ମାନେ ରାଜ୍ୟ ସରକାର ପୂର୍ବରୁ ମୁଁ ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ମୋ DPC sir ମୋତେ ମନୋନୀତ କରିଥିଲେ ଆଉ ଜିଲ୍ଲାର ମିଶନ ଶକ୍ତି ସଭାପତି ଭାବେ ଚୟନ କରିଥିଲେ, ଆଉ ଆମର DSW madam ମଧ୍ୟ। ତ ମୁଁ ତାଙ୍କ ମାଧ୍ୟମରେ ଭୁବନେଶ୍ୱର ଯାଇ ମାନେ ସେଇଠି ଷ୍ଟେଟ୍ରେ ମଧ୍ୟ ମୁଁ ଯାଇକରି ରିପ୍ରେଜେଣ୍ଟ କରିପାରିଲି ମୋ ଜିଲ୍ଲାକୁ। ତ ଏବେ ଯେଉଁ ମୋତେ ମନୋନୀତ କରିଛନ୍ତି ମାନେ ଦୁବାଇ ଯିବା ପାଇଁ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଯିବି ବୋଲି। କାହିଁ ଆମେ କୋରାପୁଟ ଆଦିବାସୀ ବହୁଳର ଗୋଟେ ଘର ମାନେ ଗୃହିଣୀ, ଆଉ ଆଜି ଦୁବାଇ ଯିବା କଥା ସ୍ୱପ୍ନରେ ମଧ୍ୟ ମାନେ ବିଶ୍ୱାସ ଲାଗୁନି, ସ୍ୱପ୍ନ ଭଳିଆ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ତାଙ୍କ ଲାଗି ବୋଲି ଆଜି ମାଆ ମାନେ, ଘରେ ଥିବା ମାଆ ମାନେ ଆଜି ଯାଇ କେଉଁ ଜାଗାରେ ପହଞ୍ଚିଛନ୍ତି। ତାଙ୍କର ବହୁତ ମାନେ ଆମ ପ୍ରତି ପ୍ରୟାସ ଅଛି, ବହୁତ ସାହାଯ୍ୟ ଆମକୁ କରୁଛନ୍ତି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କହିବି ସାର୍ ମୁଁ, ଖାଲି ଏତିକି ନାହିଁ। କିନ୍ତୁ ଆମେ ଯେଉଁ ମାନେ ସ୍ୱାବଲମ୍ବୀ ହେଇଛୁ ମଧ୍ୟ, ରୋଜଗାରକ୍ଷମ ମଧ୍ୟ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବହୁତ କିଛି କାମ କରିକି ଆମେ ରୋଜଗାରକ୍ଷମ ମଧ୍ୟ ହେଇଛୁ। ପ୍ରତ୍ୟେକ ମାନେ ବ୍ଲକରେ ଆମର କେଫେ ଚାଲିଛି, ମାଛ ଚାଷ କହିବେ କି ଛତୁ ଚାଷ, ଯାହା ବି ଆପଣ ମାନେ ରୋଜଗାରକ୍ଷମ ହୋଇଛନ୍ତି, ମାଆ ମାନେ ସ୍ୱାବଲମ୍ବୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ହେଇଛନ୍ତି। ବହୁତ ଖୁସି ଲାଗୁଛି। ମାନେ ଯାଇକି ଆସିଲା ପରେ ଆଉ ମାନେ କ'ଣ ଅନୁଭବ ମୁଁ ତ କହିପାରୁନାହିଁ, କିନ୍ତୁ ବହୁତ ଉତ୍ସାହ ଲାଗୁଛି ସାର୍। କେବେ ଭାବିନଥିଲି ଯେ ମୁଁ ଯିବି ବୋଲିକି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ମୁଁ ମାନେ ଆନ୍ତରିକ ସହିତ ଧନ୍ୟବାଦ ଦେବି ଆଉ ସ୍ୱାଗତ କରୁଛି। ଏପରି ଯୋଜନା କେବେ କେଉଁ ରାଜ୍ୟରେ ମଧ୍ୟ ହେଇନାହିଁ ସାର୍। ସେଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ସାର୍। ମାନେ ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ପୁଣି ଥରେ ଦେବି, କାହିଁକିନା କେଉଁ ରାଜ୍ୟରେ ଏମିତି ବି ନାହିଁ ଯେ ମାଆମାନଙ୍କୁ ଏତେ ମାନେ ସ୍ୱାବଲମ୍ବୀ କରିବା, ଏତେ ଆଗକୁ ନେବା, କୌଣସି ରାଜ୍ୟରେ ନାହିଁ ସାର୍। ଆମର କ୍ୟାଣ୍ଟିନ୍ ବି ଗୋଟେ ଚାଲିଛି। ମୋର କ୍ୟାଣ୍ଟିନ୍ ବି ଆମର ମୋ ନିଜର ବି କ୍ୟାଣ୍ଟିନ୍ ଗୋଟେ ଅଛି ସାର୍। ସେଠି ଅନେକ ଲୋକ ଖାଇବାକୁ ଆସୁଛନ୍ତି ଅନ୍ୟ ଅନେକ ରାଜ୍ୟରୁ। ସେମାନେ ବି କହୁଛନ୍ତି ମାନେ ଏପରି ଯୋଜନା ଆମେ କେଉଁ ରାଜ୍ୟରେ ଦେଖିନୁ ବୋଲି। ସେମାନେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନେ ଭାରତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ସବୁବେଳେ କୁହନ୍ତି ସାର୍। କ'ଣ ପାଇଁ ପଚାରିଲେ, ଏମିତି କେଉଁଠି ବି ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ମାଆମାନଙ୍କୁ ମାନେ ତଳକୁ ରଖୁଛନ୍ତି, କିନ୍ତୁ ଆମ ରାଜ୍ୟରେ ମାଆମାନେ ସବୁ କ୍ଷେତ୍ରରେ PDSଠୁ ଆରମ୍ଭ କରି ମିଶନ ଶକ୍ତି କ୍ୟାଣ୍ଟିନ୍ ଚଲାଉଛନ୍ତି, ମାନେ ମାଛ ଚାଷ, ଛତୁ ଚାଷ, କଫି ଚାଷ, ଧାନ ମଣ୍ଡି, ମାଣ୍ଡିଆ ମଣ୍ଡି, ସମସ୍ତ ପ୍ରକାରରେ ମାଆମାନେ ଆଗ୍ରହୀ ଅଛନ୍ତି।
ଏହା ତ ଅତି ଗୌରବର କଥା, ଖୁସିର କଥା। ଯେହେତୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବହୁତ ଖୁସି। ଓଡ଼ିଶାରୁ କିଛି ଜଣ ବ୍ୟକ୍ତି ଯେଉଁମାନେ କି ଦୁବାଇ ଯିବେ, ରାଜ୍ୟ ସରକାର ସେମାନଙ୍କୁ ମନୋନୀତ କରିଛନ୍ତି। ପ୍ରଥମ କରି ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ଯାଉଛି ଏବଂ ସେଥିରେ ଯେଉଁ କେତେ ଜଣଙ୍କୁ ବାଛିଛନ୍ତି, ତା ଭିତରୁ କୋରାପୁଟ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣକୁ ଯେହେତୁ ମହିଳା ସଭାନେତ୍ରୀଙ୍କୁ ବାଛିଛନ୍ତି, ତାଠୁ ମିଶନ ଶକ୍ତିର ସେ ହେଉଛନ୍ତି ଜିଲ୍ଲା ସଭାପତି, ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି।